ନିଶ୍ଚିତ ଭାବରେ NCC ଆମର Indian Army, Navy, Air Force ତଥା CRPF ଭଳି କ୍ଷେତ୍ରରେ ପିଲାମାନଙ୍କୁ ଯୋଗ ଦେବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ପିଲାମାନଙ୍କ ଭିତରେ ରାଷ୍ଟ୍ରବାଦ ଚିନ୍ତାର ଉଦ୍ରେକ କରିବା ସହିତ ଦେଶ ମାଟିକୁ ଭଲ ପାଇବା, ତା ସହିତ ଶୃଙ୍ଖଳା, ଯେଉଁଟାକି ସବୁଠୁ ବଡ଼ ଉପାଦାନ, ଏଇଟା NCC ହିଁ ପ୍ରଦାନ କରିଥାଏ। ମୁଁ ନିଜେ ବି NCC cadet ଥିଲି, NCC commander ମଧ୍ୟ ରହିଛି। ତେଣୁ ଏସବୁ ଶିକ୍ଷାର ଜୀବନରେ କ'ଣ ଆବଶ୍ୟକତା, ସେ କଥା ନିଜେ ବ୍ୟକ୍ତିଗତ ଭାବରେ ମୁଁ ବୁଝିଛି ଓ ଜାଣିଛି। ତେଣୁ ଆମର ଆଗ୍ରହ ରହିଛି, ଆମର ପ୍ରୟାସ ରହିଛି, ଉଚ୍ଚଶିକ୍ଷା ବିଭାଗର ଅନୁବନ୍ଧନରେ NCCର ଯେଉଁ ଅଫିସର୍ସ ମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କର ସହଯୋଗରେ ଆମର 62,000 ପାଖାପାଖି ପିଲା ଅଛନ୍ତି NCCର କ୍ୟାଡେଟ୍ ଭାବରେ, ତାହାକୁ ଏକ ବର୍ଷ ଭିତରେ 75,000ରେ ପହଞ୍ଚାଇବା ଏବଂ ଆଉ ଆଗାମୀ 4 ବର୍ଷ ଭିତରେ ତାହାକୁ 1 ଲକ୍ଷରେ ପହଞ୍ଚାଇବା, ଯଦ୍ୱାରା କି ଆମ ଓଡ଼ିଶାର ସମ୍ପୂର୍ଣ୍ଣ NCC କ୍ୟାଡେଟ୍ମାନଙ୍କର ସଂଖ୍ୟା ଆଗାମୀ 5 ବର୍ଷ ଭିତରେ 1 ଲକ୍ଷ ହେଇଥିବ। ଇଏ ପିଲାମାନଙ୍କୁ ବିଶେଷ କରି ସାମରିକ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଦେଶ ପ୍ରତି ସେମାନଙ୍କର ମାନସିକତାକୁ ସକାରାତ୍ମକ ଆଣିବ ଏବଂ ନିକଟ ଅତୀତରେ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ଯେଉଁ ଆଦିବାସୀ ବହୁଳ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ପିଲାମାନଙ୍କର ଆମର ଯେଉଁ କଲେଜ ଗୁଡ଼ିକ ଅଛି ଉଚ୍ଚଶିକ୍ଷା ବିଭାଗର, ସେ କଲେଜ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ NCC ନାହିଁ, ସେଠି NCCକୁ ପହଞ୍ଚେଇକି ପିଲାମାନଙ୍କୁ ଏକ ସାମରିକ କ୍ଷେତ୍ରରେ ଯୋଗ ଦେବାର ବ୍ୟବସ୍ଥା କରିବାକୁ ଆମେ ପ୍ରୟାସ କରୁଛୁ।
ବହୁତ ଖୁସି ଲାଗୁଛି ଆକ୍ଚୁଆଲି, କାହିଁକିନା ସ୍କୁଲରେ ଆଣ୍ଡ କଲେଜରେ ମୁଁ ନିଜେ NCCରେ ଥିଲି, ତ ବହୁତ ହି ଡିସିପ୍ଲିନ୍ ଲାଇଫ୍। ଆଣ୍ଡ ଆଜି 76th NCC Day celebration ହେଉଛି ଓଡ଼ିଶାରେ ଆଣ୍ଡ ମୋତେ ସେମାନେ ଆଜି ଗେଷ୍ଟ କରିକି ଏଠିକି ଆଣିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଋଣୀ ରହିବି ସେମାନଙ୍କ ପାଖରେ। ଆଜି ବହୁତ ସାରା ଇଣ୍ଟରାକ୍ସନ୍ ହେଲା ପିଲାମାନଙ୍କ ପାଖରେ and I am really happy. Thank you. ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଯେତେବେଳେ NCC ନେଇଥିଲି, ସେତେବେଳେ ଗୋଟିଏ କଥା କହିଲି ଯେ ଆମ ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି ଆମର ଯେଉଁ ବୁନିୟାଦଟା ନା NCCରୁ ହିଁ ପଡ଼େ। ଯେଉଁମାନେ ଆକ୍ଚୁଆଲି ସତରେ NCC ନେଇଥାନ୍ତି, ତାଙ୍କ ଲାଇଫ୍ରେ ସେଇଟା ବହୁତ କାମରେ ଆସେ, because NCC cadet ମାନେ ବହୁତ ହି ଡିସିପ୍ଲିନ୍ ଥାଆନ୍ତି। ସେମାନେ ଲାଇଫ୍କୁ ବହୁତ ହି କ୍ଲୋଜଲି ଦେଖିପାରନ୍ତି ଆଣ୍ଡ NCC ଲାଇଫ୍ରେ ବହୁତ ବଡ଼, ମୁଁ କ'ଣ କହିବି ଯେ ଆମ ଯେମିତି ପର୍ସନାଲ୍ ଲାଇଫ୍ରେ ବି NCCର ବହୁତ ମହତ୍ତ୍ୱ ଅଛି। ତ ଆଜି ସମସ୍ତଙ୍କୁ ଆମେ ଚିୟର୍ କଲୁ ଆଣ୍ଡ ମୁଁ ସମସ୍ତଙ୍କୁ good luck and all the best କହିବି ତାଙ୍କ ଲାଇଫ୍ ପାଇଁ।
ପ୍ରଥମେ ତ 76th NCC Day ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏତେ ସୁନ୍ଦର ସେଲିବ୍ରେସନ୍, ଯେଉଁଥିରେ 7000 NCC cadets ମାନେ ଥିଲେ, ସେଇମାନଙ୍କ ଭିତରେ ମୁଁ ନିଜକୁ ମାନେ ନିଜେ ପ୍ରେଜେଣ୍ଟ ରହିକି ବହୁତ ସୌଭାଗ୍ୟ ମନେ କରୁଛି, କାରଣ ଯେଉଁମାନଙ୍କୁ ଆମେ ଦେଖିକି ମାନେ ସଲ୍ୟୁଟ୍ ମାନେ ହେଇଯାଏ, ଗୋଟେ ନମସ୍କାର ଆସିଯାଏ, ସେଇ ରେସ୍ପେକ୍ଟ ଆସିଯାଏ, ସେଇମାନଙ୍କ ଆଗରେ ଆଜି ମୁଁ ପରଫର୍ମ ବି କରିଛି, ଓଡ଼ିଶୀ ଡାନ୍ସ ପରଫର୍ମ କଲି। ତ ବହୁତ ଲକି ଫିଲ୍ କରୁଛି ଆଉ ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଆଉ ସବୁ ଯେଉଁମାନେ ଆମର କର୍ଣ୍ଣଲ୍ସ ମାନେ ଥିଲେ, କମାଣ୍ଡର୍ସ ମାନେ ଥିଲେ, ସମସ୍ତଙ୍କ ଭିତରେ ନିଜକୁ ପାଇକି ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ଚାହିଁବି କି ଏମିତି ହିଁ ସବୁବେଳେ, ମାନେ 76th ଏଇଟା NCC Day, ଆଗକୁ ଏମିତି ହିଁ ସେଲିବ୍ରେସନ୍ ହେଉଥାଉ ଆଉ ଆମେମାନେ ଆମର NCC cadets ମାନଙ୍କୁ ସେଲିବ୍ରେଟ୍ କରୁଥିବା। Thank you so much.
ପରେଡ଼ରେ participate କରିଥିଲୁ। ମୁଁ ବହୁତ ଖୁସି ଥିଲି। ଏଇ ମୋର ବହୁତ କୃତଜ୍ଞତା ଅଛି ୟା ପରି ମୋତେ ବହୁତ ଭଲ ଲାଗିଲା କି ମୁଁ ଏଇ ପରେଡ଼ରେ ବହୁତ ପାର୍ଟିସିପେଟ୍ କରିଛି। ଏତେ ଗୋଟେ ଫ୍ରିଡ଼ମ୍, ଇଣ୍ଡିପେଣ୍ଡେନ୍ସ ଫିଲିଂ ଆସୁଛି କି ମୁଁ NCC ପରେଡ଼ରେ ଏତେ ଖୁସିରେ ପାର୍ଟିସିପେଟ୍ କରିପାରୁଛି ଆଣ୍ଡ ମୋତେ ବହୁତ ଖୁସି ଲାଗିଲା କି ମୁଁ ନିଜକୁ ଦେଖିପାରୁଛି, ମୁଁ ଏତେ ଇମ୍ପ୍ରୁଭ୍ କରିଛି ବୋଲିକି ମୋତେ ବୁଝି ଭଲ ଲାଗୁଛି। ସେଇଆ ମୋତେ କିଛି NCC ଟାଇପ୍ରେ କିଛି ହେବାର ଅଛି, ଯେମିତି କିଛି ପ୍ରାଉଡ଼୍ ଫିଲ୍ କରିପାରିବି, ମୋ ପ୍ୟାରେଣ୍ଟସ୍ମାନଙ୍କୁ ପ୍ରାଉଡ଼୍ ଫିଲ୍ କରିପାରିବି, ମୋର ଫ୍ୟାମିଲିକୁ ପ୍ରାଉଡ଼୍ ଫିଲ୍ କରିପାରିବି। ମୁଁ ଟିଭିରେ ଦେଖିଥିଲି, ମୋ ପରେଡ଼ରେ ଯାଆନ୍ତି RDC, ଏତେ ସବୁ ବେଷ୍ଟ କ୍ୟାଡେଟ୍ସ ହେଇକି ଯାଆନ୍ତି। ମୋତେ ବହୁତ ଖୁସି ଲାଗେ କି ସେମାନେ ଏସବୁ କରିପାରନ୍ତି, ତାହେଲେ ମୁଁ ବି କରିବାକୁ ଚେଷ୍ଟା କରୁଛି।